ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ମାଙ୍କ ଷଷ୍ଠି ପୂଜା, ଶାରଦୀୟ ଦୁର୍ଗାପୂଜାର ପ୍ରଥମ ଚରଣ। ମା ଜଗତଜନନୀଙ୍କ ଆଗମନରେ ଉତ୍ସବ ମୁଖର ଗାଁ ଠୁ ସହର। ବିଲୋବରଣରୁ ଆରମ୍ଭ ହେବ ମାଙ୍କ ଆରାଧନା। ସନ୍ଧ୍ୟାରେ କଳସ ବସାଯିବ। ଏହାପରେ ସପ୍ତମୀ ପୂଜା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ପ୍ରାଣ ପ୍ରତିଷ୍ଠା କରାଯିବା ସହ ମାଙ୍କ ଚକ୍ଷୁଦାନ କରାଯିବ। ଏଥିପାଇଁ ମଣ୍ଡପଗୁଡ଼ିକୁ ସୁନ୍ଦର ଭାବେ ସଜାଯାଇଛି। କଟକରେ 156ଟି ମଣ୍ଡପରେ ମାଙ୍କ ପୂଜା କରାଯାଉଥିବା ବେଳେ ରାଜଧାନୀରେ 160ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଜଗତଜନନୀ। ସେପଟେ ପୀଠଗୁଡ଼ିକରେ ଆଜି ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ମହାମାୟାଙ୍କ ମହାଷଷ୍ଠୀ ପୂଜା ଆଜି ମଣ୍ଡପରେ ହେବାକୁ ଯାଉଛି ଏବଂ ବିଲ୍ୱବରଣର ନୀତି ମଧ୍ୟ ରହିଛି। କେମିତି ରହିଛି ବର୍ତ୍ତମାନ ବାଲେଶ୍ୱରରେ ପାର୍ବଣର ମାହୋଲ, ସିଧାସଳଖ ଜାଣିବା ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ଆଜି ମଣ୍ଡପରେ ଷଷ୍ଠୀ ଏବଂ ପୀଠରେ ସପ୍ତମୀ ପୂଜା ମାଙ୍କର ଅନୁଷ୍ଠିତ ହେଉଛି। କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ ପରିବେଶ, କେମିତି କରାଯାଇଛି ନୀତିକାନ୍ତିକୁ?
ନିଶ୍ଚିତ ବନ୍ତା, ଦେଖନ୍ତୁ ଯୋଉ ମଣ୍ଡପରେ ଆଜି ଷଷ୍ଠୀ ପୂଜା କହିବାକୁ ଗଲେ ଆଜିଠୁ ପୂଜା ଆରମ୍ଭ ହେବ ମଣ୍ଡପରେ। ସନ୍ଧ୍ୟାବେଳେ ଯୋଉ ବିଲ୍ୱବରଣ ରହିଛି, ଯୋଉଭଳି ଆପଣ କହୁଥିଲେ, ତାପରେ ଘଟ ପ୍ରତିଷ୍ଠା ଏବଂ ଆସନ୍ତାକାଲି ସପ୍ତମୀ ପୂଜା, ଏଇ ଯୋଉ ପ୍ରକ୍ରିୟା ରହିଛି। ଆମେ ଅଛୁ ମାଣିଖ ପୂଜା ମଣ୍ଡପରେ, ଆପଣଙ୍କୁ ଦେଖିବୁ ଏଠି ମଧ୍ୟ ସାଜସଜ୍ଜା 90 ଭାଗ ସରିଯାଇଛି, ଆଉ ଅଳ୍ପ ଯାହା ବାକି ଅଛି ସନ୍ଧ୍ୟା ସୁଦ୍ଧା ସବୁ କମ୍ପ୍ଲିଟ କରାଯିବ। କାରଣ ସନ୍ଧ୍ୟା ପାଖରୁ ଯୋଉ ବିଲ୍ୱବରଣ ଏବଂ ଆସନ୍ତାକାଲି ସପ୍ତମୀ ପୂଜା, ଆସନ୍ତାକାଲିଠୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ ଯୋଉ ମଣ୍ଡପରେ। ତେବେ କଥା ହେବା ଟିକେ କମିଟି ସଦସ୍ୟ, ଏଥର ଆଜ୍ଞା କଣ କେମିତି କଣ ଆୟୋଜନ ହେଇଛି ପୂଜା ପାଇଁ?
ଆଜି ହେଉଛି ବେଲବରଣ, ସନ୍ଧ୍ୟା 6:45 ଆରମ୍ଭ ହୋଇକି 9:30 ସୁଦ୍ଧା ସରିବ। ଆସନ୍ତାକାଲି ହେଉଛି ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା। ଖୁବ୍ ଜାକଜମକରେ ମାଣିଖମର ପାଳନ କରାଯାଉଛି, କରାଯିବ। ଗ୍ରାମବାସୀମାନେ ସମସ୍ତେ ସହଯୋଗ କରନ୍ତି। 1992 ମସିହାରେ ଷ୍ଟାର୍ଟ କରାଯାଇଥିଲା। ଆ ଭିତରେ ଆମର ସିଲଭର ଜୁବୁଲି ସରିଯାଇଛି 2016 ମସିହାରେ। ଏ ବର୍ଷ ହେଉଛି 28 ବର୍ଷ। ଆସନ୍ତାକାଲି ସପ୍ତମୀ ପୂଜା ଭୋର 6:30 ବେଳେ ବାଲିଘାଟରୁ ଘଟ ବୁଡ଼ା ଯାଇକି ଆସିବ। ଏଠି ନନାମାନେ ଥିବେ ଏବଂ ଗ୍ରାମବାସୀମାନେ ଥିବେ, ସେଠି ପୂଜା ଆରମ୍ଭ କରାଯିବ।
ନିଶ୍ଚିତ ସନ୍ଧ୍ୟାବେଳେ ଯୋଉଭଳି ଭାବରେ ପୂଜା ହେବ ବିଲ୍ୱବରଣ ଏବଂ ଆସନ୍ତାକାଲି ସକାଳେ ଯୋଉ କରାଯିବ ସପ୍ତମୀ ପୂଜା, କେତେ ଲୋକ ସମାଗମ ହେବ ଏଥର, କଣ କେମିତି ତୋରଣ ସଜାସଜି କରିଛନ୍ତି ଅବସ୍ଥା?
ଆଜ୍ଞା ଦେଖନ୍ତୁ, ଆମେ ସମସ୍ତେ କହୁ ଭଗବାନ ଭଗବାନ ମା ଦୁର୍ଗା, କିନ୍ତୁ ସମସ୍ତେ ଦେଖିବା ଆସନ୍ତି କଣ କଣ କେମିତି କାରୁକାର୍ଯ୍ୟ ହେଇଛି। ସମସ୍ତେ ଦେଖନ୍ତୁ କେମିତି କାରୁକାର୍ଯ୍ୟ। ଏଠି ଆପଣ ଦେଖୁଛନ୍ତି ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଏମିତି ଅନ୍ୟ ଟାଉନରେ ଅନ୍ୟାନ୍ୟ ଜାଗାରେ ଅଛି, କିନ୍ତୁ ଆମେ ଏଇଠି ସାଧାରଣତଃ ଆମେ ପ୍ରାଧାନ୍ୟ ଦେଉ ଆମର ଏଇ କାରୁକାର୍ଯ୍ୟ ଉପରେ। ଆଉ ଆପଣ ଯୋଉ କହିଲେ କେତେ ଲୋକ ଆସିବେ, ପ୍ରାୟ ବୋଧେ ମାନେ କାଲି ମୁଁ ଆଶା କରୁଛି not less than 10 to 15,000 ଲୋକ ନିହାତି ଆସିବେ। ତାପରେ ପରେ ଆସ୍ତେ ଆସ୍ତେ ଅଷ୍ଟମୀ ଅଛି, ନବମୀ ଅଛି, ଦଶହରା ଅଛି, ସେ ଦଶହରା ପର୍ଯ୍ୟନ୍ତ ଆପଣ ଲୋକ ସମାଗମ ଚାଲିଥିବ, ବୁଝିଲେ।
ନିଶ୍ଚିତ ଭାବରେ ଯଦି ଦେଖିବା ସାର୍, ମାଣିଖମର ପୂଜା ମଣ୍ଡପ ଅନେକ ଲୋକଙ୍କ ସମାଗମ ହେବ, ତ କିଭଳି ଭାବରେ ଆପଣ ଆଶା ରଖୁଛନ୍ତି ଲୋକ ସମାଗମ କେମିତି କଣ ଆସିବେ?
ଏଠି ଖୁବ୍ ଭଲ ଭାବେ ଆସିବେ। ଏଠି ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆମର ପୂଜାଟା ହୁଏ। ତାପରେ ଆମର ଏଠି ନବମୀ ଦିନ ଗୋଟେ କୁମାରୀ ପୂଜା ହୁଏ। ସେ ପ୍ରାୟ ଖୁବ୍ କମ୍ ପ୍ୟାଣ୍ଡେଲ ସେଟା ହୁଏ। ଆଉ ବ୍ରାହ୍ମଣ ଘର ଝିଅକୁ ଆଣିକି ଆମେ ଏଠି ପୂଜା କରୁ। ବିଲୋ 12 ଟୁ 13 ଇୟର୍ସର ସେ ବାଳିକା ହେଇଥିବେ। ଆଉ ଆମର ଏଠି ପୂଜାଟା ଖୁବ୍ ନିଆରା ଆଉ ସ୍ୱତନ୍ତ୍ର ପରିଚୟ। ତାପରେ କିଛିଟା ବଙ୍ଗୀୟ ଢାଞ୍ଚାରେ ଏଠି ପୂଜାଟା ହୁଏ।
ନିଶ୍ଚିତ ବଙ୍ଗୀୟ ଢାଞ୍ଚାରେ ଟିକେ ପୂଜା ହୁଏ। ସାର୍ ଯଦି ପଚାରେ ଆଜି ଯୋଉ ବିଲ୍ୱବରଣ ରହିଛି, କଣ କଣ ରୀତିନୀତି ହବ, କେତେବେଳେ ପୂଜା ଆରମ୍ଭ ହବ, କଣ ହେବ, କୋଉଠି ପୂଜା ହବ, କଣ ସବୁ ବ୍ୟବସ୍ଥା ହେଇଛି?
ଆଜି ଆମ ମାଣିଖମ ଯୋଉ ଆମେ ପୂଜା ହେଉଛି, ମୁଁ ଏଥିରେ ମୁଖ୍ୟ କର୍ତ୍ତା ହିସାବରେ ବସୁଛି ଏବଂ ମୁଁ ପ୍ରାୟ 22 ବର୍ଷ ହେଲା ବସୁଛି ଏବଂ ପୂଜା କିନ୍ତୁ 28 ବର୍ଷ ହେଲାଣି। ଏବଂ ସନ୍ଧ୍ୟା 6:45ରେ ବେଲବର୍ଣ୍ଣ ରହିଛି, ରାତି 9:30 ପର୍ଯ୍ୟନ୍ତ ରହିଛି। ଏବଂ ଆମେ ଏଇଠି ନିକଟସ୍ଥ ଗୋଟେ ଗାଁ ଅଛି ଯୋଉଠିକି ବେଲଗଛ ଅଛି, ଆମେ ଯାଉ ସେଠୁ ମଣ୍ଡପରୁ ପୁରୋହିତ ଏବଂ କର୍ତ୍ତାମାନେ ଆମେ ଯାଉ ସେଠି ଯାଇ ଆମେ ସେଠି ବେଲଗଛ ମୂଳରେ ପୂଜା ଆରାଧନା କରିକି ଏବଂ ସେଠି ନିମନ୍ତ୍ରଣ କରିକି ଆସୁ। ତା ପରଦିନ ସକାଳେ ପୁଣି ସେଠି ଯାଇକି ସେଠୁ ଆମେ ପୁଣି ଯାଉ ବାଲିଘାଟକୁ ଘଟ ଉତ୍ତୋଳନ କରିବା ପାଇଁ ଯାଉ ଏବଂ ସେଠୁ ଆସି ପୁଣି ସପ୍ତମୀ ପୂଜା ଆମର ଆରମ୍ଭ କରାଯାଏ ଏବଂ ସପ୍ତମୀ ଅଷ୍ଟମୀ ଆମର ପୂଜା ଦଶହରା ପର୍ଯ୍ୟନ୍ତ। ଏବଂ ଆମେ ସମ୍ପୂର୍ଣ୍ଣ ଏଠି ଗୋଟେ ପୂଜାର ନିଆରା ରହିଛି ଏବଂ କୁଆରୀ ପୂଜା କରାଯାଏ। ଆଉ ସବୁଠାରୁ ବିଶେଷତ୍ୱ ହେଲା ଯେ ମାଣିଖମରେ ଏଠି ଆମର ହିନ୍ଦୁ ଆଉ ମୁସଲିମ ସବୁ ବର୍ଗର ପିଲାମାନେ ମିଶି ଆମ ଏଇ ପୂଜା ମଣ୍ଡପଟାକୁ ଏବଂ ସମସ୍ତ ପରିଚାଳନା କରନ୍ତି।
ନିଶ୍ଚିତ ସମସ୍ତେ ମିଶି ପୂଜା ମଣ୍ଡପ କରୁଛନ୍ତି। ଆଉ ଯୋଉଭଳି ଆପଣଙ୍କୁ ଆମେ ତୋରଣର ଟିକେ ଚିତ୍ର ମଧ୍ୟ ଦେଖେଇବୁ ଯେ ସିଏ ମଧ୍ୟ ସଜେଇବା ପୁରା ପାଖାପାଖି ସରିଛି, ଆଉ ଯାହା ଅଳ୍ପ ସ୍ୱଳ୍ପ କାରୁକାର୍ଯ୍ୟ ବାକି ଅଛି, ଯାହା ସୂଚନା ମିଳୁଛି ଯେ ଆଜି ସୁଦ୍ଧା ସରିବ। କେତେ ସୁଦ୍ଧା ସବୁ ପ୍ରିପାରେସନ ହେଇଯିବ ମଣ୍ଡପ ପାଖରୁ ଆରମ୍ଭ କରି ତୋରଣ ପର୍ଯ୍ୟନ୍ତ?
ଆଜି ରାତି 10ଟା ସୁଦ୍ଧା ସମସ୍ତ କାର୍ଯ୍ୟ ସରିବ। ନହେଲେ ଆମର ଯୋଉ ବେଲବରଣ ହବ, ବେଲବରଣ ପରେ ମାଙ୍କ ପାଖରେ କେହି ଛୁଇଁ ପାରିବେନି, କେବଳ ବ୍ରାହ୍ମଣ ଲୋକ ଛଡା ଆଉ ଆମେ କେହି ପଶି ପାରିବେନି, କମିଟିର କେହି ଲୋକ ପଶି ପାରିବେନି।
ବିଲକୁଲ ସାଜସଜ୍ଜା ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ମାଣିଖମ୍ବ ମାଙ୍କର ଦର୍ଶନ ପାଇଁ ବର୍ତ୍ତମାନ ସମସ୍ତେ ଉତ୍ସାହ ସମସ୍ତଙ୍କ ମନରେ ଅଛି ଏବଂ ସମସ୍ତେ ଆଗ୍ରହର ସହ ଅପେକ୍ଷା କରିଛନ୍ତି କେତେବେଳେ ମାଙ୍କର ବିଲ୍ୱବରଣ କରାଯିବ ଏବଂ ଅନ୍ୟପକ୍ଷରେ ସପ୍ତମୀ ପୂଜା ନୀତି ମଧ୍ୟ ଆରମ୍ଭ ହେବ।
ତେଣୁ ଆମେ ଆଶା କରୁଛୁ 10ଟା ସୁଦ୍ଧା ନିଶ୍ଚିତ ଭାବେ ଆମର କାରୁକାର୍ଯ୍ୟ।
ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଆଜି ମଣ୍ଡପରେ ଷଷ୍ଠି ପୂଜା ହେଉଥିବା ବେଳେ ପୀଠରେ ଚାଲିଛି ସପ୍ତମୀ ପୂଜା। କଟକ ଗଡ଼ଚଣ୍ଡୀ ମନ୍ଦିରରେ କିଭଳି ପୂଜାର୍ଚ୍ଚନା ଚାଲିଛି ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନଭେଶ ମିଶ୍ର।
ଗଡ଼ଚଣ୍ଡୀ ମନ୍ଦିରରେ ମାଆଙ୍କର ଯେଉଁ ବେଶ ଆଜି ବେଶ ହୋଇସାରିଛି, ମହାଲକ୍ଷ୍ମୀ ବେଶରେ ମା ଦର୍ଶନ ଦେଉଛନ୍ତି ଏବଂ ଏଇ ଯେଉଁ ଷୋଡ଼ଶ ଉପଚାର ପୂଜା ବର୍ତ୍ତମାନ ଆରମ୍ଭ ହେବ ଏବଂ ତାପରେ ପରେ ଚଣ୍ଡୀପାଠ ହେବ। ଏବେ ମାଆଙ୍କୁ ଫୁଲରେ ସଜାଯାଉଛି ଏବଂ ପୁରା ଯଦି କହିବା ମଣ୍ଡପ କଥା, ନିହାତି ଏବେ ଭକ୍ତିମୟ ପରିବେଶ ମଣ୍ଡପରେ ସୃଷ୍ଟି ହୋଇଛି। ମାଆଙ୍କର ଦର୍ଶନ କରିବା ପାଇଁ କଟକ ସହରର ବିଭିନ୍ନ କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ। ବିଶେଷ କରି କଟକ ସହରର ଯେତେ ସମସ୍ତ ଶକ୍ତିପୀଠ ରହିଛି, ପ୍ରତିଟି ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜା ରୀତିନୀତି ରହିଛି ଏବଂ 16 ଦିନ ଧରି ଏ ପୂଜା ଚାଲିବ, ଅର୍ଥାତ୍ ବିଜୟାଦଶମୀ ପର୍ଯ୍ୟନ୍ତ ଚାଲିବ। ତେବେ ଯେହେତୁ ନବରାତ୍ର ଆରମ୍ଭ ହୋଇଯାଇଛି, ତେଣୁ ସେଥିପାଇଁ ମଧ୍ୟ ଭିଡ଼ ବେଶ ପରିଲକ୍ଷିତ ହୋଇଛି। ଆମ ସହିତ ଅଛନ୍ତି ପ୍ରତାପ ଚନ୍ଦ୍ର ତ୍ରିପାଠୀ। ଆଲୋଚନା କରିବା ଆଜି ମାଆଙ୍କର ବେଶ ସମ୍ପର୍କରେ ଏବଂ କ'ଣ ରହିବ ମହାସପ୍ତମୀ ବିହିତ ପୂଜା। ପ୍ରତାପ ଆଜ୍ଞା, ବର୍ତ୍ତମାନ ମହାସପ୍ତମୀ ବିହିତ ପୂଜା ବର୍ତ୍ତମାନ କୋଉ ପର୍ଯ୍ୟନ୍ତ ଗଲାଣି ଏବଂ କ'ଣ କ'ଣ ସକାଳୁ ସବୁ ନୀତିକାନ୍ତି ସରିଲାଣି?
ଆଜି ପୀଠରେ ମହାସପ୍ତମୀ ପ୍ରବେଶ କରିଛନ୍ତି। ମା ଗଡ଼ଚଣ୍ଡୀଙ୍କର ବିଶେଷ ବେଶ ହେଇଛନ୍ତି ମହାଲକ୍ଷ୍ମୀ। ଏହି ମହାଲକ୍ଷ୍ମୀ ବେଶରେ ଆପଣମାନେ ଦେଖିପାରୁଥିବେ 18ଟି ଭୁଜ ମାଙ୍କର। ଏମିତି ଯେତେ ଗୁଡ଼ିଏ 16 ଦିନରେ ଯେତେ ଗୁଡ଼ିଏ ବେଶ ଅଛି, ସବୁଠୁ ଭଗବତୀଙ୍କର ଅଧିକ ଭୁଜ ରହିଛି 18ଟି ଭୁଜ। ଏ ସମସ୍ତ ଭୁଜରେ ମା ଧରିଛନ୍ତି ଆୟୁଧ ଗୁଡ଼ିକ। ଆୟୁଧରେ ସେ ରକ୍ଷଣାୟ ଲୋକାନାମ ଦେବାନାମ ଉପକାରିଣୀ। ଚଣ୍ଡୀରେ କହୁଛନ୍ତି ଲୋକମାନଙ୍କୁ ରକ୍ଷା କରିବି, ଦେବତାଙ୍କର ଉପକାର କରିବି। ଏହି ମୁଦ୍ରାରେ ମା ଆଜି ଦର୍ଶନ ଦେଉଛନ୍ତି ଭଗବତୀଙ୍କୁ ମହାଲକ୍ଷ୍ମୀ ବେଶ।
ଆଜି ନନା ଷଷ୍ଠୀ ପୂଜା ମଧ୍ୟ ମଣ୍ଡପ ରହିଛି, ଷଷ୍ଠୀ ପୂଜା କେମିତି କ'ଣ କରାଯାଏ?
ମଣ୍ଡପମାନଙ୍କରେ ଷଷ୍ଠୀ ପ୍ରବେଶ କରୁଥିବାରୁ ସେମାନେ ଆଜି ପାଳନ କରୁଛନ୍ତି ଷଷ୍ଠୀର ପୂଜା। ବିଲ୍ୱ ଅଧିବାସ କରିବେ, ବିଲ୍ୱ ବରଣ ନବପତ୍ରିକାକୁ ଗ୍ରହଣ ଧାରଣ କରିବେ, 9ଟି ବୃକ୍ଷର ପ୍ରତୀକକୁ ଗ୍ରହଣ କରି ସେମାନେ ଏକତ୍ର କରି ନଦୀକୁ ଯିବେ। ନଦୀରେ ନବପତ୍ରିକା ସ୍ନାନ ପୂର୍ବକ ବିଲ୍ୱ ଯେଉଁ ଯୁଗଳ ବିଲ୍ୱ ଫଳକୁ ଧରିଥିବେ ତାକୁ ମଧ୍ୟ ସ୍ନାନ କରିବେ ଏବଂ ତାପରେ ଘଟ ଉତ୍ତୋଳନ କରିବେ। ଘଟକୁ ଆଣି ମଣ୍ଡପକୁ ସେମାନେ ବିଜେ କରିବେ। ଇଏ ହେଉଛି ମୃଣ୍ମୟୀ ଦେବୀଙ୍କ ନିକଟରେ ତାଙ୍କର ଉପଚାର ପୂଜା।
ନିହାତି ଭାବେ ଧନ୍ୟବାଦ। ଆପଣ ଭାଇ ଦେଖିପାରୁଥିବେ ମାଆଙ୍କର ମହାଲକ୍ଷ୍ମୀ ବେଶ ଏବେ ବେଶ ସମ୍ପୂର୍ଣ୍ଣ ହୋଇଛି। ପୂଜକ ଯେମିତି କହୁଥିଲେ କିଭଳି ଭାବରେ ପୂଜା ରୀତିନୀତି କରାଯାଏ। କଟକ ଚଣ୍ଡୀ ମନ୍ଦିରରେ ମଧ୍ୟ ସମାନ ଦୃଶ୍ୟ ରହିଛି, ସେଠି ମଧ୍ୟ ଭିଡ଼ ରହିଛି ଏବଂ ଭିନ୍ନ ଭିନ୍ନ ଶକ୍ତିପୀଠରେ ମାଆଙ୍କର ଭିନ୍ନ ଭିନ୍ନ ବେଶ ଆଜି ରହିଛି। ତେବେ ଯେହେତୁ ଆଜି ମହାସପ୍ତମୀ ପୂଜା, ତେଣୁ ମହାସପ୍ତମୀ ପୂଜା ଅବସରରେ ମହାଲକ୍ଷ୍ମୀ ବେଶ ହୋଇଛି ଏବଂ ଏଇ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି। ତେଣୁ ଆଶା କରାଯାଉଛି ପ୍ରତିଟି ମଣ୍ଡପରେ ମଧ୍ୟ ଏଇଭଳି ଭିଡ଼ ରହିଥିବ ଏବଂ ମାଆଙ୍କୁ ସକାଳୁ ସକାଳୁ ଦର୍ଶନ କରି ପୁଣ୍ୟ ଲାଭ କରୁଛନ୍ତି।
ଚଳିତ ବର୍ଷ କଟକ ଛତ୍ରବଜାର ପୂଜା କମିଟି ଶତବାର୍ଷିକୀ ପାଳନ କରୁଛି। ଏହି ଅବସରରେ ମାଙ୍କର ନୂତନ ଚାନ୍ଦି ମେଢ଼ ଉଦ୍ଘାଟିତ ହୋଇଛି। ପ୍ରାୟ 2.5 କ୍ୱିଣ୍ଟାଲ ଚାନ୍ଦିରେ ନିର୍ମିତ ହୋଇଛି ଏହି ମେଢ଼। 6 ମାସ ଭିତରେ 2 ଜଣ କାରିଗର ଏହାର ନିର୍ମାଣ କରିଛନ୍ତି। ଘଣ୍ଟ ଘଣ୍ଟା ଖୋଳ କରତାଳ ସହ ଚାନ୍ଦି ମେଢ଼ ଉନ୍ମୋଚନ କରାଯାଇଛି। ଏହି ଅବସରରେ କଟକ ଡିସିପି ବିଧାୟକ ସୌଭିକ ବିଶ୍ୱାଳ, ମହାନଗର ଶାନ୍ତି କମିଟି ସଦସ୍ୟ, ପୂଜା କମିଟିର କର୍ମକର୍ତ୍ତାଙ୍କ ସହ ବିଭିନ୍ନ ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଯେହେତୁ ଆମର 100 ବର୍ଷ ପୂର୍ତ୍ତି ଛତ୍ରବଜାର ଦୁର୍ଗାପୂଜା କମିଟିର, ଆମେ ସେଇ ସ୍ମରଣକୁ ରଖିବା ପାଇଁ ସେ ମାଆଙ୍କ ପାଇଁ ଗୋଟେ ଚାନ୍ଦି ମେଢ଼ ଆମେ ନିର୍ମାଣ କରିଛେ। ଆଜି ମଧ୍ୟ ପ୍ରସେସନରେ ଯିବ, ଯେଉଁଦିନ ଆମର ପ୍ରସେସନ ହେବ ସେଇଦିନ ମଧ୍ୟ ଯିବ। 2.5 କୁଇଣ୍ଟାଲ ଚାନ୍ଦିରେ ତିଆରି ହେଇଛି।
ଦୁର୍ଗାପୂଜା ପାଇଁ ରାଜଧାନୀ ଭୁବନେଶ୍ୱରରେ ବିଶେଷ ଆୟୋଜନ କରାଯାଇଛି। ରଙ୍ଗୀନ ଆଲୋକମାଳାରେ ଚିକମିକ କରୁଛି ସ୍ମାର୍ଟ ସିଟି। ରାଜଧାନୀରେ 160ରୁ ଅଧିକ ମଣ୍ଡପରେ ମାଙ୍କର ପୂଜା କରାଯାଉଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ରଙ୍ଗର ଏଲ୍ଇଡି ଲାଇଟ୍ରେ ସଜାଯାଇଛି ରାଜଧାନୀକୁ।
ଶହୀଦନଗରରେ ଲକ୍ଷ୍ନୌ ରାଜପ୍ରସାଦ ଆକୃତିର ତୋରଣ ନିର୍ମିତ ହୋଇଛି। ସେହିପରି ନୟାପଲ୍ଲୀରେ ଏଥର ରାଜସ୍ଥାନର ପଦ୍ମାବତ ପ୍ୟାଲେସରେ ଲାଇଟ୍ ଓ ଗେଟ୍ ମୁଖ୍ୟ ଆକର୍ଷଣ ହୋଇଛି। ଝାରପଡ଼ାରେ ହୋଇଛି ପ୍ୟାରିସର ଡିଜନିଲ୍ୟାଣ୍ଡ ଆକୃତିର ତୋରଣ। ବିଟ୍ ପ୍ଲାଏ ଫାଇବର ସନପ୍ୟାକ୍ ୟୁନିଫୋମ୍ ସହ ରଙ୍ଗୀନ କାଚରେ ପ୍ରସ୍ତୁତ ହୋଇଛି ତୋରଣ। ଆଉ ଏହାକୁ ସୁନ୍ଦର ଭାବେ ସଜାଯାଇଛି ଲାଇଟ୍ ଦ୍ୱାରା। ବରମୁଣ୍ଡାରେ ଦିଲ୍ଲୀର ଅକ୍ଷରଧାମ ସଦୃଶ ତୋରଣରେ ହୋଇଥିବା ଆଲୋକସଜ୍ଜା ଆଖି ଝଲସେଇ ଦେଲା ଭଳି ହୋଇଛି। ପ୍ରତିବର୍ଷ ଭଳି ଏଥର ମଧ୍ୟ କିଛି ନୂଆ କରି ଦେଖାଇଛି ପୁରୁଣା ଷ୍ଟେସନ ବଜାର। ଏଠାରେ ନିର୍ମିତ ହୋଇଛି ଅଜନ୍ତା ଏଲୋରା ଗୁମ୍ଫା ଆକୃତିର ତୋରଣ। ରସୁଲଗଡ଼ରେ ଫୁଲର ତୋରଣରେ ଲାଗିଛି ରଙ୍ଗୀନ ଆଲୋକମାଳା, ଯାହାର ନାଁ ରହିଛି ଇନ୍ଦ୍ରପୁରୀ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଡ଼ରୁ ପିକନିକ୍ ସାରି ଫେରିବା ବାଟରେ ସଢ଼ା ନିକଟରେ ଅଟୋ ଓଲଟି ପଡ଼ିବାରୁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରିବା ପରେ ଭଦ୍ରକକୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ 8 ଜଣ ଲୋକ ଏକ ଅଟୋରେ ହଦଗଡ଼ ପିକନିକ୍ ପାଇଁ ଯାଇଥିଲେ। ପିକନିକ୍ ସାରି ଫେରିବା ବାଟରେ ସୋସୋ ଥାନା ସଢ଼ା ନିକଟରେ ଏକ ହମ୍ପସରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଜେଲ୍ ଗଲେ କୋଟିପତି ଶିକ୍ଷୟିତ୍ରୀ। 1 କୋଟି 66 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ତିଳୋତ୍ତମା ମହାନ୍ତିଙ୍କୁ ଗତକାଲି ସନ୍ଧ୍ୟାରେ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ତିଳୋତ୍ତମା ସିଟି ଟ୍ରେନିଂ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି। ଗତକାଲି ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ବେଳେ ତିଳୋତ୍ତମାଙ୍କ ଘରୁ 1 କୋଟି 66 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ତିଳୋତ୍ତମାଙ୍କର ଭୁବନେଶ୍ୱର ସମେତ 3ଟି ସ୍ଥାନରେ ଠାବ ହୋଇଥିଲା 9ଟି ପ୍ଲଟ୍ ଏବଂ 2ଟି କୋଠା। ଏଥିସହ ତିଳୋତ୍ତମାଙ୍କ HDFC ବ୍ୟାଙ୍କରେ ଅଛି 31 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍। ଶିକ୍ଷୟିତ୍ରୀଙ୍କ ଘରୁ 18ଟି LIC bond ମଧ୍ୟ ଜବତ ହୋଇଛି। ଜଣେ ଶିକ୍ଷୟିତ୍ରୀ ହୋଇ ଏତେ ଟଙ୍କାର ସମ୍ପତ୍ତି କେଉଁଠୁ ଆସିଲା ସେ ନେଇ ତନାଘନା କରୁଛି ଭିଜିଲାନ୍ସ।
ତାଙ୍କର ପ୍ରପର୍ଟି ତିନୋଟି ଜାଗା ତାଙ୍କର ରେଡ୍ ହେଇଥିଲା। ତାଙ୍କର ଏଠି କ୍ୱାର୍ଟରରେ 6 ନମ୍ବର କ୍ୱାର୍ଟର ରେଡ୍ ହେଇଥିଲା ଏବଂ ତାଙ୍କର ଶ୍ୱଶୁର ଘର ସେ ଗୋଟେ ଆମର ଉତ୍ତରା ପାଖରେ ସେଠି ମଧ୍ୟ ରେଡ୍ ହେଇଥିଲା ଏବଂ ତାଙ୍କର ପେଟର୍ନାଲ ଏଇ ହାଉସ୍ରେ ସେଠି ମଧ୍ୟ ହେଇଥିଲା। ଆଉ ସମ୍ପତ୍ତି ଆପାତତଃ 1 କ୍ରୋଡ଼ 66 ଲାକ୍ସର ପ୍ରପର୍ଟି, ଆୟର୍ବହିତ ସମ୍ପତ୍ତି ଆମ ପାଖରେ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇଛି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ହୁଏତ ବଢ଼ିପାରେ ଆହୁରି, ଆମେ ଆଶା କରୁଛୁ ଆହୁରି ପ୍ରପର୍ଟି ମଧ୍ୟ ବଢ଼ିପାରେ।
ବିଜେପୁର ଉପନିର୍ବାଚନ ପାଇଁ ବିଜେପିର ଜୋରଦାର ପ୍ରସ୍ତୁତି। ବରଗଡ଼ ବିଜେପି କାର୍ଯ୍ୟାଳୟରେ କର୍ମୀ ଓ ନେତାଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପୁର ଉପନିର୍ବାଚନରେ ବିଜେପି କିଭଳି ଭାବେ ବୈତରଣୀ ପାର ହେବ ଏବଂ ପ୍ରାର୍ଥୀ ସନତ ଗଡ଼ତିଆ କିପରି ବିଜୟୀ ହେବେ ସେଥିପାଇଁ ତୃଣମୂଳ ସ୍ତରରେ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ବରିଷ୍ଠ ନେତା। ପ୍ରସ୍ତୁତି ବୈଠକରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରଗଡ଼ ସାଂସଦ ସୁରେଶ ପୂଜାରୀ, ପୂର୍ବତନ ବିଧାୟକ କେଭି ସିଂଦେଓ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ପ୍ରମୁଖ ଉପସ୍ଥିତ ଥିଲେ।
ଜନତା ପାର୍ଟିର ଅନେକ କାର୍ଯ୍ୟକର୍ତ୍ତା ଅଛନ୍, ଅନେକ ମୂର୍ଦ୍ଧନ୍ୟ ନେତା ଅଛନ୍ ଏବଂ ଯାହାର ଯେତେବେଳେ ଆବଶ୍ୟକତା ପଡ଼ବା ନିଶ୍ଚିତ ରୂପରେ ଆସିକରି ନିର୍ବାଚନ ପ୍ରଚାର କରିକରି ଭାଇ ସନତ ଗଡ଼ତିଆକୁ ଅଧିକରୁ ଅଧିକ କେନ୍ତା ଭୋଟ ମିଳିବାର ଜୟଯୁକ୍ତ ହେବେ ତାର ପାଇଁ ପ୍ରୟାସ କରିବେ।
ଅତୀତରେ ପ୍ରତାରିତ ହୋଇଛନ୍ତି ବିଜେପୁରର ଭୋଟରମାନେ, ଇଏ ନିର୍ବାଚନରେ ସେ ପ୍ରତାରଣାର ଜବାବ ଦେବେ। ଭାରତୀୟ ଜନତା ପାର୍ଟି ଉପନିର୍ବାଚନରେ ନିଶ୍ଚୟ ଜିତିବ।
ଏ ଯେଉଁ 70 ବର୍ଷର କଂଗ୍ରେସର କୁଶାସନ ଆଉ ଲୋକମାନେ ତାକୁ ଗ୍ରହଣ କରୁନାହାନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ଏକମାତ୍ର ପସନ୍ଦ ସାରା ଭାରତବର୍ଷରେ। ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ନିଶ୍ଚିତ ଭାବରେ ବିଜୟୀ କରୁଛନ୍ତି ଏବଂ ଆଗାମୀ ଦିନରେ ବି ଏ ବିଜେପୁର ଉପନିର୍ବାଚନ ଭାରତୀୟ ଜନତା ପାର୍ଟିର ହେବ।